ସିନା ସ୍ୱର୍ଗ, ଏବେ କାନ୍ଦିବାକୁ ହୁଏ କଷ୍ଟ। ଯିଏ ଜାଣେ କେତେ କରିବ ତମରେ ସଜା।
ଭଉଣୀ, ତୁମେ କାନ୍ଦୁଛ ଭଉଣୀ? ତୁମେ ପରା ଆମ ବଡ଼ ଭଉଣୀ। ତୁମେ ଏମିତି ଭାଙ୍ଗି ପଡ଼ିଲେ ତୁମକୁ କିଏ ବୁଝାଇବ ଭଉଣୀ? ଭଉଣୀ, ବାବା କଣ କହିଥିଲେ ତୁମେ ଶୁଣିଥିଲ ନା? ତୁମେ ହେଇଛ ବଡ଼ ଭଉଣୀ, ଆମରି ଆଶ୍ରମରେ ରହିବ। ଚାଲ ଚାଲ ବଉଳ, ଚାଲ ସର୍ବେ ପୁଷ୍ପ ଉଦ୍ୟାନ ବୁଲି ଆସିବା।
ହଁ ବଉଳ।
ଚାଲ ଚାଲ ସର୍ବେ ଚାଲ ଏବେ ଉଦ୍ୟାନ ବୁଲିବା। ଚାଲ ସର୍ବେ ଚାଲ ଏବେ ଉଦ୍ୟାନ ବୁଲିବା। ଉଦ୍ୟାନରେ ବୁଲି ସର୍ବେ, ଉଦ୍ୟାନରେ ବୁଲି ସର୍ବେ ଆନନ୍ଦ ହୋଇବା ଯେ, ଆନନ୍ଦ ହୋଇବା। ସମ୍ମତ କରିନା ସେ ସଖୀଙ୍କ ବଚନ। ସମ୍ମତ କରିନା ସେ ସଖୀଙ୍କ ବଚନ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ ଉଦ୍ୟାନ ମଧ୍ୟର ଯେ, ଉଦ୍ୟାନ ମଧ୍ୟର। 10 ମାସ ଗର୍ଭ ନା ଗୋଟିଏ ସୁନ୍ଦର ପୁତ୍ର ସନ୍ତାନ ଜନ୍ମଗ୍ରହଣ ହୋଇଛି ବାବା।
କଣ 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 କହିଲ?
ବାବା।
ଆମ ସୀତାମାତାଙ୍କର ପୁତ୍ର ସନ୍ତାନଟି ହୋଇଛି?
ଆଜ୍ଞା ବାବା।
ଏ ତ ବଡ ଆନନ୍ଦର କଥା ରେ ମା।
ହେଲେ ବାବା, କେଜାଣି କାହିଁକି ସୀତା ମାତାଙ୍କର ନା ପୁଣି ଥରେ ଗର୍ଭପାତ ହେଉଛି ବାବା।
ମାରେ, ତୁମେ କଣ କହୁଛ? ତେବେ ତୁମେ ତା ଅପେକ୍ଷା କର, ମୁଁ ତାର ବ୍ୟବସ୍ଥା କରୁଛି। ସୀତାଙ୍କର ବ୍ୟଥା ଦେଖି ବାଲ୍ମୀକି ମୁନି କୁଶ ମନ୍ତ୍ରୀ କମଣ୍ଡଳୁ ଜଳ କରେ ଘେନି। ସୁମନ୍ତ୍ରୀଣ ସୀତା করে ଦେଲେ କୁଶ ପାଣି। ସେବନ କରନ୍ତି, ଆହା ସେବନ କରନ୍ତି ସୀତା ଗର୍ଭ ବାଧା ଜାଣି। ଗର୍ଭବାଧା ଦୂର ହୁଅନ୍ତେ ପୁତ୍ର ହେଲା। ଦୁଇ ପୁତ୍ର ଏକା ପରି, ଦୁଇ ପୁତ୍ର ଏକା ପରି ସମାନ ଦିଶିଲା ଯେ, ସମାନ ଦିଶିଲା। ଆରେ ମା, ଆଜି ଏ ପବିତ୍ର ଦିନରେ ତୋ ପୁତ୍ର ଦୁହିଁଙ୍କର ନାମକରଣ କରିବାରେ ମା।
ଆଜ୍ଞା ବାବା।
ଆଣିଲୁ ମା, ତୋ ପ୍ରଥମ ପୁତ୍ରଟିକୁ ଆଣିଲୁ। ଦେ ରେ ମା। ଆରେ ମା, ଏ ଲବଙ୍ଗଲତା ମୂଳରେ ଜନ୍ମ ହୋଇଥିବାରୁ ୟାର ନାମ ହେଲା ଲବ। ଏ ହେଉଛି ବଡ଼। ନେ ରେ ମା, ଦେଲୁ ମା, ଦ୍ୱିତୀୟ ପୁତ୍ରଟିକୁ ଦେଲୁ। ଆରେ ମା, ଏ କୁଶ ମନ୍ତ୍ର ପାଣି ଦେଇ ଜନ୍ମ ହୋଇଛି ରେ ମା, ତେଣୁ ୟାର ନାମ ହେଲା କୁଶ। ଏ ହେଉଛି ସାନ। ନେଲୁ ନେଲୁ ମା। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ସୀତାଙ୍କୁ କହନ୍ତି ବାଲ୍ମୀକି ମୁନିବର, ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର। ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର। ମୋ ସ୍ୱାମୀ ଜନ୍ମ ହେଲେ ଦୁଇ କୁମର। ଆରେ ମା, ଏଇ ଯୋଉ ଆୟୋଜନ ହୋଇଛି, ଯୋଉ ପୁତ୍ରଟି ପାଇଁ ହୋଇଛି, ସେ ପୁତ୍ରଟିର ଆମେ ନାମକରଣ କରିବାରେ ମା। ସେ ପୁତ୍ରଟିକୁ ଆମେ ଡାକିବା। ଶୁଣ ଶୁଣ ବାବୁ, ଏବେ ମୋହର ବଚନ, ଶୀଘ୍ର ଶୀଘ୍ର ପୁତ୍ରଟିକୁ ଆଣନ୍ତୁ ଏ ସ୍ଥାନ। ସେହି ପ୍ରଭୁଙ୍କ ଚରଣେ କର ସମର୍ପଣ।
ଅଖିଳ ବ୍ରହ୍ମାଣ୍ଡପତି ଜାନକୀ ରମଣ, ଅଖିଳ